ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା କେବଳ ଆଉ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ମନସୁନ୍ ଏଣ୍ଟ୍ରି କରିବ ବା ମୌସୁମୀ ବାୟୁ ଆମ ଓଡ଼ିଶା ଛୁଇଁବ। ଏହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପ୍ରାକ୍ ମୌସୁମୀ ଜନିତ ବର୍ଷା ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 17ରୁ 18ଟି ଜିଲ୍ଲାମାନଙ୍କୁ ବର୍ଷା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପରିମାଣ କିଛି ଏରିଆ ମାନଙ୍କରେ ଅଧିକ ରହିପାରେ। ତା ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା କିଛି କିଛି ଜିଲ୍ଲାମାନଙ୍କରେ ରହିଛି। ଏଇ ଯେଉଁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ରହିବ, ସେସବୁ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅଧିକାଂଶ ମେଘୁଆ ମଧ୍ୟ ପାଗ ରହିବ। ତା ସହିତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଲାଇଟଲି ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ପ୍ରବଳ ବର୍ଷା ମଧ୍ୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏମିତି ମନସୁନ୍ ଆମ ଓଡ଼ିଶା ଏଣ୍ଟ୍ରି କରିବା ପର୍ଯ୍ୟନ୍ତ ଏମିତି ପାଗ ରହିବ। ମୌସୁମୀ ଆମ ଓଡ଼ିଶା ଏଣ୍ଟ୍ରି କଲା ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କିନ୍ତୁ ପ୍ରବଳ ବର୍ଷା, ଯାହାକୁ ହେଭି ରେନଫଲ୍, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ଦେଖିବା ପାଇଁ ମିଳିପାରେ, ଯେଉଁ ସମୟରେ ମନସୁନ୍ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ୍ ରହିବ ବା ସକ୍ରିୟ ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ବିଜୁଳି ବଜ୍ରପାତର ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପାଖାପାଖି 17ରୁ 18ଟି ଜିଲ୍ଲା, ମ୍ୟାକ୍ସିମମ୍ 20ଟି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଆସିବ। ଝିପିଝିପି ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ବୃଦ୍ଧି ପାଇବ ବା ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଏଇଥିପାଇଁ କି ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ପଡ଼ିବ, କାରଣ ଆସନ୍ତା 3ରୁ 4 ଦିନ ମଧ୍ୟରେ ମ୍ୟାକ୍ସିମମ୍ ଆମ ଓଡ଼ିଶାରେ ମନସୁନ୍ ଏଣ୍ଟ୍ରି କରିବ ବା ମୌସୁମୀ ବାୟୁ ଆମ ଓଡ଼ିଶା ଛୁଇଁବ, ଯାହାର ପ୍ରଭାବରେ ଏ ପ୍ରାକ୍ ମୌସୁମୀ ଜନିତ ବର୍ଷା ପଡ଼ିବ। ଗତକାଲି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ, ନୟାଗଡ଼ ପାଖରୁ ନେଇକି କିଛି କିଛି ଜିଲ୍ଲାମାନଙ୍କରେ, ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିଛି, ଭଲ ବର୍ଷା ପଡ଼ିଛି। ଆଜି ବି ପାଖାପାଖି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ଯେଉଁଥିପାଇଁ କି 17ରୁ 19 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଉ ଏଇ ଯେଉଁ ପ୍ରି ମନସୁନ୍ ରେନ୍ର ମାନେ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଛି କି କାଳବୈଶାଖୀ ଜନିତ ବର୍ଷା ଯେଉଁ ହୁଏ, ଝଡ଼ର ପରିମାଣ ଅଧିକ ରୁହେ, ବର୍ଷାର ପରିମାଣ କମ୍ ରୁହେ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରୁହେ। କିନ୍ତୁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷାରେ କ'ଣ ହୁଏ ନା ଝଡ଼ର ସମ୍ଭାବନା କମ୍ ଥାଏ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଏ ବା ବର୍ଷାର ପରିମାଣ ମଧ୍ୟ ଅଧିକ ଥାଏ। ବେଶୀ ଅଧିକ ନଥାଏ। ସବୁଠୁ ଅଧିକ ରହିବ ଯେତେବେଳେ ମନସୁନ୍ ପିକ୍ ନେବ ବା ମୌସୁମୀ ବାୟୁ ଯେତେବେଳେ ସମ୍ପୂର୍ଣ୍ଣ ସକ୍ରିୟ ରହିବ, ସେତେବେଳେ ବର୍ଷାର ପରିମାଣ ଅଧିକ ରହିବ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯିବା ସହିତ କଡ଼ା ସତର୍କ ସୂଚନା ଜାରି କରାଯାଇଛି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା, ତାଠୁ ଅଧିକ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ପଡ଼ିବ। ବର୍ଷାର ପରିମାଣ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସମ୍ଭାବନା ଅଧିକ, ହାଲକା ବଜ୍ରପାତ ମଧ୍ୟ ହୋଇପାରେ, ବିଜୁଳି ସମ୍ଭାବନା ମଧ୍ୟ ଅଧିକ ଅଛି। ଝଡ଼ର ପରିମାଣ ଆଉ 50ରୁ 60 କିଲୋମିଟର ବେଗରେ ପବନ ବହିବନି, ମ୍ୟାକ୍ସିମମ୍ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷାର ଇଣ୍ଟେନ୍ସିଟି ବା ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆଉ ଏମିତି କେବଳ ଅପରାହ୍ନ, ସନ୍ଧ୍ୟା, ରାତି ସମୟରେ ନୁହେଁ, ଦିନବେଳା ବି କିଛି କିଛି ଏରିଆ ମାନଙ୍କରେ ବର୍ଷା ମଧ୍ୟ ପଡ଼ିପାରେ, କାରଣ ଆଗକୁ ମନସୁନ୍ ଏଣ୍ଟ୍ରି କରୁଛି। ମନସୁନ୍ ଆସିଲା ପରେ ଦିନ କ'ଣ, ରାତି କ'ଣ, ଯେତେବେଳେ ଇଚ୍ଛା ବର୍ଷା ପଡ଼ିବ, କାରଣ ସମ୍ପୂର୍ଣ୍ଣ ବର୍ଷା ଋତୁ ଆସିଯିବ। ଆଗକୁ ୱେଦର କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ପବନ ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।